ନମସ୍କାର, ମୁଁ ଲମ୍ବିତା ଆପଣମାନଙ୍କୁ ସୁସମ୍ବାଦରୁ ସ୍ୱାଗତ ଜଣାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପରିସରରେ ଓରମାସ୍ ଓ ମିଶନ ଶକ୍ତି ସହଭାଗିତାରେ ଆରମ୍ଭ ହୋଇଛି ଶକ୍ତି ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ। ଏହି ବ୍ୟବସାୟ ପ୍ରତିଷ୍ଠାନରେ ଜିଲ୍ଲାର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀଗୁଡ଼ିକର ବିକ୍ରିବଟା କରାଯିବ। ଏବେ ସରକାର ମହିଳା ମାଧ୍ୟମରେ ବିଭିନ୍ନ ଯୋଜନାମାନ ଆରମ୍ଭ କରିଛନ୍ତି। ଏହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷଗୁଡ଼ିକର ବଜାର ସମସ୍ୟା ଦୂର କରିବାକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପରିସରରେ ଖୋଲିଛି ଏହି ଖୁଚୁରା ବିକ୍ରୟ କେନ୍ଦ୍ର। ଏପରି ବ୍ୟବସାୟ ପ୍ରତିଷ୍ଠାନମାନ ଜିଲ୍ଲାର ବିଭିନ୍ନ ବ୍ଲକ ଓ ସହରାଞ୍ଚଳରେ ଖୋଲାଯିବାକୁ ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ା ଓ ବଳଦେବଜୀଉ ମିଶନ ଶକ୍ତି ମହାସଂଘର ସମ୍ପାଦିକା ପ୍ରତିଭା ସାହୁ।
କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା।
ସାର୍, ଆଜି ଏକ ନୂତନ ଜିନିଷ କେନ୍ଦ୍ରାପଡ଼ାରେ ଆଜି ଦେଖିବାକୁ ମିଳିଲା, ଯେଉଁଟାକି ମିଶନ ଶକ୍ତିରେ ଆଜି ମହିଳାମାନଙ୍କ, ମାଆମାନଙ୍କ ଦ୍ୱାରା ଗୋଟେ ନୂଆ ରିଟେଲ ସପ୍ ଖୋଲା ହେଲା ଆପଣଙ୍କ ଡିଆରଡିଏର କ୍ୟାମ୍ପସ୍ ଭିତରେ। ଏ ବାବଦରେ ଆପଣ ସାର୍ ଟିକେ କ'ଣ କହିବେ? ଏହାର ଶ୍ରେୟ କାହାକୁ ଦେବେ ଏବଂ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ମାଆମାନଙ୍କୁ ଆଗ ଧାଡ଼ିକି ନେବେ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ କି ପ୍ରାଧାନ୍ୟ ଦିଆଯିବ, ସେଥିସକାଶେ ଆଜି ମିଶନ ଶକ୍ତିର ଉଦ୍ୟମରେ ଏବଂ ଆମ ମାଆମାନେ ଯେଉଁ SHG group ଅଛନ୍ତି, ତାଙ୍କର ନିଜ ଉଦ୍ୟମରେ ଇଏ ଷ୍ଟଲ୍ ଖୋଲାଯାଇଛି। ଏ ଷ୍ଟଲ୍ରେ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ଉପଲବ୍ଧ ହୋଇଛି। ଏଥିରେ ହଳଦୀ ଠାରୁ ଆରମ୍ଭ କରି ନିତ୍ୟ ଆବଶ୍ୟକୀୟ ଜିନିଷ ସବୁ ଏଠି ବିକ୍ରି କରାଯିବ। SHG ମାଆମାନେ ଇଏ ବ୍ୟବସାୟକୁ ତ୍ୱରାନ୍ୱିତ କରିବେ।
ଏହାର ମହତ୍ଵ ଉଦ୍ଦେଶ୍ୟ କ'ଣ ରହିବ ସାର୍?
ଏହାର ମହତ୍ଵ ଉଦ୍ଦେଶ୍ୟ ହେଉଛି, ମାଆମାନେ ସ୍ୱାବଲମ୍ବୀ ଯେତେବେଳେ ହେବେ, ନିଜ ଦ୍ୱାରା ନିଜେ ଜିନିଷ ତିଆରି କରିକି ମାର୍କେଟରେ ବିକ୍ରି କରିବେ, ସେଥିପାଇଁ ଶ୍ରେୟ ମାଆମାନଙ୍କୁ ଦିଆଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ମାଆମାନେ କିଛି ହାତ ତିଆରି ଜିନିଷ ଏବଂ କିଛି ବାହାର SHG ଗ୍ରୁପଙ୍କର ଜିନିଷକୁ କଲେକ୍ସନ୍ କରିକି ଏ ଷ୍ଟଲ୍ରେ ବିକ୍ରି କରାଯିବ।
ଆଗକୁ ଏଇ ଗୋଟେ କାଉଣ୍ଟର ରହିବ, ଆଗକୁ କୋଉଠି କ'ଣ କରିବାକୁ ପ୍ରପୋଜାଲ ସାର୍ ଆପଣ ରଖିଛନ୍ତି?
ନା, ନିଶ୍ଚିତ ରୂପେ ପ୍ରପୋଜାଲ ଅଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଇଭଳି ଷ୍ଟଲ୍ ଖୋଲିବୁ ଆମ ମିଶନ ଶକ୍ତି ଆୟୋଜନରେ ଏବଂ SHG ଗ୍ରୁପଙ୍କ ମାଧ୍ୟମରେ। କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ରାଜନଗର, ଆଳି, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଷ୍ଟଲ୍ ଖୋଲାଯିବ।
ଆଚ୍ଛା, ଏଇ ଯେଉଁ ମିଶନ ଶକ୍ତି ହେଲା, ଆର ନାଁ କ'ଣ ଅଛି? କୌଣସି ଗ୍ରୁପ ଏକା ଅଛି ନା ଆଗକୁ ତିନୋଟି ଚାରୋଟି ଗ୍ରୁପ ମିଶି ଆକୁ ପ୍ରାୟୋଜିତ କରିଛନ୍ତି ସାର୍?
ନା, ଏହାକୁ ବଳଦେବଜୀଉ ଡିଷ୍ଟ୍ରିକ୍ଟ ଫେଡେରେସନ ଆକୁ କରିଛନ୍ତି। ତାପରେ ଅଲଗା ଗ୍ରୁପ ମାନେ ନିଜେ କରିବେ।
ହଉ, ଧନ୍ୟବାଦ ସାର୍।
ପ୍ରତିଭା ସାହୁ, ବଳଦେବ ମିଶନ ଶକ୍ତି ମହାସଂଘର ମୁଁ ସହଭାଗୀ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆଜି ଗୋଟେ ଭଲ ଜିନିଷ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଡିଆରଡିଏ କ୍ୟାମ୍ପସ୍ ଭିତରେ ଦେଖିବାକୁ ମିଳିଲା। ଏ ଜିନିଷରେ ପ୍ରାୟ ମହିଳାମାନେ ଉପକୃତ ହେବେ। ଆକୁ ଏଇ ଉଦ୍ଦେଶ୍ୟ ନେଇ କରିଛନ୍ତି ନା ଅନ୍ୟ ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କର?
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି, ତା ପାଇଁ ଯେତେ ଆମର ଉତ୍ପାଦକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଯେତେ SHG ମା ମାନେ ଯେଉଁ ଜିନିଷ ପ୍ରଡ଼କ୍ଟ କରୁଛନ୍ତି, ତାର ବିକ୍ରି ବଟାର ଯେହେତୁ ବଜାର ସୁବିଧା ନାହିଁ, ତ ଆମ ମିଶନ ଶକ୍ତି ମହାସଂଘ ଆନୁକୂଲ୍ୟରେ ଓରମାସ୍ ଆଉ ଆମର ମିଶନ ଶକ୍ତି ମିଳିତ ଉଦ୍ୟମରେ ଆମେ ଏ ଷ୍ଟଲ୍ଟାକୁ ଖୋଲିଛୁ। କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଥିବା ସମସ୍ତ SHGର ପ୍ରଡ଼କ୍ଟକୁ ଆମେ ଏଠି କେମିତି ସୁବିଧାରେ ବିକ୍ରି କରିପାରିବୁ, ତା ପାଇଁ ଷ୍ଟଲ୍ଟି ଖୋଲାଯାଇଛି।
କାହା ହିତରେ ଏ ଜିନିଷ ରହିବ, କାର୍ଯ୍ୟକାରୀ ହେବ?
ମହିଳାମାନଙ୍କ, SHG ମହିଳାମାନଙ୍କ ହିତରେ।
ମହିଳାମାନେ ତାକୁ ଉତ୍ପାଦନ କରିବେ ଏବଂ ମହିଳାମାନେ ବିକ୍ରି କରିବେ।
ମହିଳାମାନେ ଉତ୍ପାଦନ କରିବେ, ତାକୁ ଆମ ମାଧ୍ୟମରେ ଆମେ ଏଠି ବିକ୍ରୟ
ଆର ବଜାର ଏ ଆର ରେଟ୍ ବଜାର ମାର୍କେଟ ଯାହା ଚାଲିଛି ତାଠାରୁ କମ୍ ରହିବ ନା ସେଇଆ ରହିବ ନା ଉନ୍ନତ ରହିବ?
ସେ ମାର୍କେଟରେ ଦେଖିକିନା ଆମେ ସେମ୍ ନେବୁ, ନହେଲେ ତାଠୁ କମ୍ରେ ନେବୁ। ଯେତେ କମ୍ ନେବୁ, ଆମର ସେତେ ପ୍ରଡ଼କ୍ଟ ବି ବିକ୍ରି ହେଇପାରିବ। ତ ଆମର ମୁଖ୍ୟ ଲକ୍ଷ୍ୟ ଅଛି ମା ମାନଙ୍କୁ ରୋଜଗାର ଦେବା। ତ ଯେତେ ସେଲିଂ ହେବ ତ ମା ମାନେ ସେତେ ରୋଜଗାର
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଗଗନ କୁମାର, ସୁସମ୍ବାଦ ଲାଇଭ୍।
ହଉ, ଧନ୍ୟବାଦ।